ରାଜ୍ୟର ସମସ୍ତ ପୁରୁଣା ଓ ନୂଆ ମେଡିକାଲ କଲେଜ ଓ ହସ୍ପିଟାଲରେ କରୋନା ଟେଷ୍ଟ ଲାବୋରେଟୋରୀ ଖୋଲିବ। ଏଥିପାଇଁ ଅଧିକ ଅସ୍ଥାୟୀ କର୍ମଚାରୀଙ୍କୁ ନିୟୋଜିତ କରାଯିବ। କରୋନା ମୁକାବିଲା ନେଇ ଉଚ୍ଚ କ୍ଷମତାସମ୍ପନ୍ନ ମନ୍ତ୍ରୀସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କରୋନା ସ୍ଥିତିର ମୁକାବିଲା ପାଇଁ ଅଧିକରୁ ଅଧିକ ମାନବ ସମ୍ବଳ ବିନିଯୋଗ ଉପରେ ଗୁରୁତ୍ୱ ଦେଇଛି କମିଟି। ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ବୈଠକରେ ନିଷ୍ପତ୍ତି ହୋଇଛି କରୋନା ପରୀକ୍ଷା ଓ ସଚେତନତା ଦିଗରେ କାର୍ଯ୍ୟ କରୁଥିବା ଡାକ୍ତର, ନର୍ସ, ଏଏନ୍ଏମ୍ ଦିଦି, ଆଶାକର୍ମୀ ଓ ଅଙ୍ଗନବାଡି କର୍ମୀଙ୍କୁ ଟ୍ରେନିଂ ଦିଆଯିବ। ସେମାନଙ୍କ ଦକ୍ଷତା ବିକାଶ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଆଇନ ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା 1,53,000 ଜଣଙ୍କୁ ତାଲିମ ଦିଆସାରିଛି। ଆଗକୁ ଆହୁରି ଅଧିକ ତାଲିମ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ତେବେ କରୋନା ମୁକାବିଲା ପାଇଁ ଅଧିକ ପରିମାଣରେ ଆଜିଥ୍ରୋମାଇସିନ୍ ମେଡିସିନ ଓ ରାପିଡ୍ ଟେଷ୍ଟ ପାଇଁ କିଟ୍ କିଣିବାକୁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛି କମିଟି। ଝାରସୁଗୁଡ଼ାରୁ ଭିଡିଓ କନଫରେନ୍ସିଂ ଯୋଗେ ବୈଠକରେ ଯୋଗ ଦେଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, କରୋନା ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିପର୍ଯ୍ୟୟ ତାଲିମ କେନ୍ଦ୍ର ଖୋଲାଯିବା ଦରକାର।
ମନ୍ତ୍ରୀସ୍ତରୀୟ ବୈଠକ ବସିଥିଲା କୋଭିଡ-19କୁ ଫେସ୍ କରିବା ପାଇଁ। ବିଶେଷ ଭାବରେ ଆଜି ଗୁରୁତ୍ୱ ଦିଆଗଲା କି ଟ୍ରେନିଂ ଆଉ କ୍ୟାପାସିଟି ବିଲ୍ଡିଂ ଉପରେ, କିପରି ଭାବରେ ଆମେ କୋଭିଡ-19କୁ ଫେସ୍ କରିବା ପାଇଁ ଯେଉଁ ଆମର ଅଧିକ ମ୍ୟାନ୍ ପାୱାର ଦରକାର ବା ଆକୁ ଫେସ୍ କରିବା ପାଇଁ କମ୍ୟୁନିଟି ଲେବୁଲରେ ବି ଯେଉଁ ମ୍ୟାନ୍ ପାୱାର ଦରକାର, ତାଙ୍କୁ କିପରି ଭାବରେ ଅଧିକ ଟ୍ରେନିଂ ଦିଆଯାଇପାରିବ ତା ଉପରେ ଆଜି ଗୁରୁତ୍ୱ ଦିଆଗଲା। ଆମେ ଅଙ୍ଗନବାଡ଼ି ୱାର୍କର ଠୁ ନେଇକି ଆଶା କର୍ମୀ ଆଉ ଏନ୍ଏମ୍ ଏବଂ ଡକ୍ଟର୍ସ, ନର୍ସେସ୍ ସମସ୍ତଙ୍କୁ ଆମେ ଟ୍ରେନିଂ ଦେବା ପାଇଁ ବ୍ୟବସ୍ଥା କରିଛୁ। ବର୍ତ୍ତମାନ ସୁଦ୍ଧା ପ୍ରାୟ 1,53,000 ଲୋକମାନଙ୍କୁ ଟ୍ରେନିଂ ଦିଆ ସରିଲାଣି। ଆହୁରି ଅଧିକ କେମିତି ଟ୍ରେନିଂ ଦିଆଯାଇପାରିବ, ଯେଉଁମାନଙ୍କୁ ନେଇକି ପରବର୍ତ୍ତୀ ସମୟରେ ଆମେ ବ୍ୟବହାର କରିପାରିବୁ, ତା ଉପରେ ଗୁରୁତ୍ୱ ଦିଆଗଲା। ତା ସହିତ ମଧ୍ୟ ଆମେ ଓଡ଼ିଶାର ସମସ୍ତ ମେଡ଼ିକାଲ କଲେଜ ହସ୍ପିଟାଲରେ, ନୂଆ ଏବଂ ପୁରୁଣା ସମସ୍ତ ମେଡ଼ିକାଲ କଲେଜ ହସ୍ପିଟାଲରେ କେମିତି ଟେଷ୍ଟିଂ ଲାବୋରେଟୋରୀ କରାଯାଇପାରିବ ତା ପାଇଁ ମଧ୍ୟ ଗୁରୁତ୍ୱ ଦିଆଗଲା। ଏବଂ ତା ସହିତ ବିଭିନ୍ନ ପ୍ରୋକରମେଣ୍ଟକୁ ମଧ୍ୟ ଆମେ ଗୁରୁତ୍ୱ ଦେଲୁ। ବିଶେଷ ଭାବରେ ଆମର ବର୍ତ୍ତମାନ ଯେଉଁ ରାପିଡ ଟେଷ୍ଟ କିଟ୍ସ ଆଉ ଆଜିଥ୍ରୋମାଇସିନ୍ ଏସବୁ ମେଡ଼ିସିନ ଦରକାର, ତାକୁ ମଧ୍ୟ ଏଇ ମିନିଷ୍ଟ୍ରିଆଲ କମିଟି ରେକମେଣ୍ଡ କଲା ତାକୁ ମଧ୍ୟ କିଣିବା ପାଇଁ। ଏବଂ ତା ସହିତ ମଧ୍ୟ ଆମେ ଯେଉଁ ମ୍ୟାନ୍ ପାୱାର ଟେଷ୍ଟିଂ ଲାବୋରେଟୋରୀ ମାନଙ୍କରେ ଦରକାର, ତାକୁ ମଧ୍ୟ କେମିତି ହାୟରିଂ କରାଯାଇପାରିବ ତା ଉପରେ ମଧ୍ୟ ଆଲୋଚନା ହେଇକି ତାକୁ ଆପ୍ରୁଭ୍ କରାଗଲା।
ସ୍ୱାସ୍ଥ୍ୟ ବିପର୍ଯ୍ୟୟ ପ୍ରଶମନ ତାଲିମ କେନ୍ଦ୍ର ଯେମିତି ରେଭିନ୍ୟୁ ଡିପାର୍ଟମେଣ୍ଟରେ ବିଭିନ୍ନ ଡିଜାଷ୍ଟର ପାଇଁ ରହିଛି, ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ମଧ୍ୟ ଏହା ହେଉଛି ମୋର ସଜେସନ୍। ଏହା କରାଗଲେ ଓଡ଼ିଶାର ସମସ୍ତ ଆମର ଡାକ୍ତର, ମେଡ଼ିକାଲ ଷ୍ଟାଫ୍, ନର୍ସ ମଧ୍ୟ ଏହାର ଟ୍ରେନିଂ ପାଇପାରିବେ ଏବଂ ଆଗାମୀ ଦିନରେ ଯାହା ବି ସ୍ୱାସ୍ଥ୍ୟ ବିଭାଗରେ ମାନେ ପ୍ରାକୃତିକ ବିପର୍ଯ୍ୟୟ ହେବ, ଆମେ ତାକୁ ଫେସ୍ କରିପାରିବା। ଡ୍ରଗ୍ସ କଣ୍ଟ୍ରୋଲକୁ ନେଇକି ଗୋଟେ ମଧ୍ୟ କମିଟି କରାଯାଉ, ଯେଉଁଥିରେ କି ଡ୍ରଗ୍ସ ଠିକ୍ ଜାଗାରେ ପହଞ୍ଚି ପାରିବ, ପ୍ରତ୍ୟେକ ଜିଲ୍ଲା ଡ୍ରଗ୍ସ ଇନ୍ସପେକ୍ଟର।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, କରୋନା ମୁକାବିଲା ନେଇ ବସିଥିବା ଉଚ୍ଚ କ୍ଷମତା ସମ୍ପନ୍ନ ମନ୍ତ୍ରୀସ୍ତରୀୟ ବୈଠକରେ କେଉଁ କେଉଁମାନେ ଉପସ୍ଥିତ ଥିଲେ ଏବଂ କେଉଁ ପ୍ରସଙ୍ଗ ଉପରେ ବିଶେଷ ଭାବେ ଆଲୋଚନା ହୋଇଥିଲା?
ଦେଖନ୍ତୁ, ନିଶ୍ଚିତ ଭାବେ କହିବା ଆଜି ଯୋଉ ପଞ୍ଚମ ମନ୍ତ୍ରୀସ୍ତରୀୟ କମିଟି ବୈଠକ ଥିଲା, ଉଚ୍ଚ ସମ୍ପନ୍ନ ମନ୍ତ୍ରୀସ୍ତରୀୟ କମିଟି ବୈଠକ ଥିଲା, ବୈଠକରେ ଅଧ୍ୟକ୍ଷତା କରିଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଯିଏକି ଭିଡିଓ କନଫରେନ୍ସ ଜରିଆରେ ଉପସ୍ଥିତ ଥିଲେ ଏବଂ ଦକ୍ଷତା ଭବନରେ ମନ୍ତ୍ରୀ ପ୍ରତାପ ଜେନା ଥିଲେ ଏବଂ ଭିଡିଓ କନଫରେନ୍ସିଂରେ ମନ୍ତ୍ରୀ ଟୁକୁନି ସାହୁ ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ। ବିଶେଷ କରି ବୈଠକରେ ଦକ୍ଷତା ବୃଦ୍ଧି ଏବଂ ତାଲିମ, ଯୋଉ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ତାଲିମ ଏବଂ ଦକ୍ଷତା ବୃଦ୍ଧି ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଥିଲା। ଯେଉଁମାନେ ଫିଲ୍ଡକୁ ଯାଉଛନ୍ତି, କମ୍ୟୁନିଟି ସ୍ତରକୁ ଯେଉଁମାନେ ଯାଉଛନ୍ତି, ସେମାନଙ୍କୁ କିଭଳି ଅଧିକ ତାଲିମ ଦିଆଯାଇପାରିବ ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଥିଲା। ଏନେଇ ଆଗକୁ ବ୍ୟାପକ କାର୍ଯ୍ୟକ୍ରମ ମଧ୍ୟ ନିଆଯିବ। ଯେହେତୁ ସେମାନେ କିଭଳି ସଚେତନ ହେବେ, କିଭଳି ଭାବେ ଯେତେବେଳେ ଯାଉଛନ୍ତି କମ୍ୟୁନିଟି ସ୍ତରରେ ଯେତେବେଳେ କାମ କରୁଛନ୍ତି, ସେମାନେ ଆଉ କଣ କଣ ପ୍ରିକସନ ନେବେ, ସେ ନେଇ ମଧ୍ୟ ଗୁରୁତ୍ୱାରୋପ କରାଯାଇଥିଲା। ଯଦି କହିବା ଯୋଉ ଏଏନଏମ୍ ହୁଅନ୍ତୁ ବା ଆଶାକର୍ମୀ ହୁଅନ୍ତୁ କିମ୍ବା ଡକ୍ଟର ହୁଅନ୍ତୁ, ଯେଉଁମାନେ ବି ହୁଅନ୍ତୁ, ଯେଉଁମାନେ କାମ କରୁଛନ୍ତି, ତୃଣମୂଳ ସ୍ତରରେ କାମ କରୁଛନ୍ତି, ସେମାନଙ୍କ ଉପରେ ବିଶେଷ କରି ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ବିଶେଷ କରି ମଧ୍ୟ ଗୁରୁତ୍ୱ ଦିଆଯାଉଥିଲା। ସେଥିପାଇଁ ସେମାନଙ୍କୁ ତାଲିମ ଦିଆଯିବ କିଭଳି ସେମାନେ କାମ କରିବେ। ଦ୍ୱିତୀୟତଃ ରହୁଛି, ଯଦି କହିବା ବର୍ତ୍ତମାନ ସୁଦ୍ଧା ଯେଉଁ ପାଖାପାଖି 1,53,000 ଯୋଉ ସ୍ୱାସ୍ଥ୍ୟକର୍ମୀ, ଯୋଉ ଏଏନଏମ୍ ହୁଅନ୍ତୁ କିମ୍ବା ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ଡକ୍ଟର, ଏଇଭଳି 1,53,000 ଜଣଙ୍କୁ ତାଲିମ ଦିଆଯାଇସାରିଛି। କିନ୍ତୁ ଆଗକୁ ଆହୁରି ଅଧିକ କିଭଳି ସ୍ୱାସ୍ଥ୍ୟକର୍ମୀଙ୍କୁ ଏଥିରେ ନିୟୋଜିତ କରାଯିବ ଏବଂ ତାଲିମ କରାଯିବ ସେଥିରେ ପ୍ରତି ବିଶେଷ କରି ଗୁରୁତ୍ୱ ଦିଆଯାଇଥିଲା। ଦ୍ୱିତୀୟ ଯଦି କହିବା, ସବୁଠୁ ବଡ କଥା ହଉଛି ଯୋଉ ଆଜିଥ୍ରୋମାଇସିନ ଅଧିକ କିଭଳି ମେଡିସିନ ପ୍ରୋକ୍ୟୁରମେଣ୍ଟ କରାଯିବ, ତା ସହିତ ଯୋଉ ରାପିଡ ଟେଷ୍ଟିଂ କିଟ୍ କିଭଳି ଅଧିକ ସଂଖ୍ୟାରେ ମଧ୍ୟ ଅଣାଯାଇପାରିବ ରାଜ୍ୟକୁ, ସେଥିପାଇଁ ମଧ୍ୟ ଯୋଉ ସୁପାରିଶ କରିଥିଲା କମିଟି ସୁପାରିଶ କରିଥିଲା ଏବଂ ଆଗକୁ ମଧ୍ୟ ତାପରେ ବିଶେଷ କରି ଗୁରୁତ୍ୱ ଦିଆଯିବ। ଯେହେତୁ ଆଗକୁ ସରକାର ମୁକାବିଲା ନେଇ, କରୋନା ମୁକାବିଲା ନେଇ ଅଧିକ ପ୍ରସ୍ତୁତ କରୁଛନ୍ତି, ଏଭଳି ସ୍ଥଳେ କିଭଳି ଅଧିକ ସଂଖ୍ୟାରେ ଆଜିଥ୍ରୋମାଇସିନ ମେଡିସିନ ଏବଂ ଯୋଉ ରାପିଡ ଟେଷ୍ଟିଂ କିଟ୍ ଆସିପାରିବ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ତୃତୀୟ ବଡ କଥା ହଉଛି ଯୋଉ ସବୁ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଯୋଉ facility, testing facility, testing lab କିଭଳି କରାଯିବ ସେ ନେଇ ମଧ୍ୟ ଆଲୋଚନା ହେଇଥିଲା ଏବଂ ଖୁବ୍ ଶୀଘ୍ର ତାପରେ ମଧ୍ୟ କିଛି ନିଷ୍ପତ୍ତି ମଧ୍ୟ ହୋଇପାରେ। ଏଭଳି କହିବା ଚାରି ପାଞ୍ଚ।
ବିଲକୁଲ, କରୋନା ମୁକାବିଲା ନେଇ ଉଚ୍ଚ କ୍ଷମତାସମ୍ପନ୍ନ ମନ୍ତ୍ରୀସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। କରୋନା ସ୍ଥିତିର ମୁକାବିଲା ପାଇଁ ଅଧିକରୁ ଅଧିକ ମାନବ ସମ୍ବଳ ବିନିଯୋଗ ଉପରେ ଅଧିକ ଗୁରୁତ୍ୱ ଦେଇଛି କମିଟି। ଧନ୍ୟବାଦ ରାଜେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।